ପଶୁ ହେଇକି ଆସିଥିଲେ। ଯାହା ବିଭିନ୍ନ ମତ ତ ରହିଛି। ଭକ୍ତ ଭଗବାନଙ୍କ ଲୀଳା ଭିତରେ ଯେତେବେଳେ ଭକ୍ତ ଚାହିଁଛି ଏବଂ ସେଇଠି ବିଦ୍ୟାପତିଙ୍କୁ, ବିଦ୍ୟାପତି ଆସିଛନ୍ତି, ଖୋଜିଛନ୍ତି, ଲଳିତାଙ୍କୁ ବିବାହ କରିଛନ୍ତି। ବିଶ୍ୱାବସୁଙ୍କ ସହିତ ତାଙ୍କର ସାକ୍ଷାତ ପରେ ସମ୍ପର୍କ ବଢ଼ିଛି ଏବଂ ଲଳିତାଙ୍କ ଦ୍ୱାରା ପ୍ରେରିତ ହୋଇ, ବିଶ୍ୱାବସୁଙ୍କ ଦ୍ୱାରା ପ୍ରେରିତ ହେଇକି ସେ ଯାଇଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ଏବଂ ଏଇ ଯେଉଁ ଭାଗ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ହେଇନି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସନ୍ଧାନ ପାଇକି ଆସିଛନ୍ତି, ସେତେବେଳେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। କାହିଁକିନା ସେ ଲୀଳାମୟ ପ୍ରଭୁ, ସେ ଇଚ୍ଛାମୟ ପ୍ରଭୁ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ କିଭଳି ନୃତ୍ୟାଙ୍ଗନା ଏବଂ ଭକ୍ତମାନେ ନୃତ୍ୟ କରୁ। ଭଗବାନ ହେଉଛନ୍ତି ଅତି ସବୁ ନୃତ୍ୟ ସଙ୍ଗୀତ ସବୁର ପ୍ରିୟ। ତାଙ୍କୁ କିଏ କେତେ ରୂପରେ ଡାକୁଛି, ଭକ୍ତ କେତେବେଳେ ତାଙ୍କୁ ଗାଳି ବି ଦେଉଛି, କେତେବେଳେ ତାଙ୍କ ପାଖରେ ଅଳି କରୁଛି, କେତେବେଳେ ନାଚିକି ଉଦଣ୍ଡ କୀର୍ତ୍ତନ ବି କରୁଛି। ଏମିତି ଦିନେ ଗାଳି କରିଥିଲେ ଭକ୍ତ ବଳଦେବ ରଥ, କବିସୂର୍ଯ୍ୟ ବଳଦେବ ରଥ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଭରତି କରି ଗାଳି। ଭଗବାନଙ୍କୁ ଗାଳି କରିଥିଲେ। ଭକ୍ତ ଗାଳି କରେ, ଭକ୍ତ ଅଳି କରେ, ପ୍ରଭୁ ମୁଁ ପା ତୁମର, ଆଜି ମୁଁ ଚାହିଁ ରହିଛି ତୁମକୁ, ଆଜି ବଡ଼ଦାଣ୍ଡ ଚାହିଁଛି, ବଡ଼ଦାଣ୍ଡ ପୁରା ଆକାଶ ଚାହିଁଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାହିଁଛି। ଆଜି ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ଲୀଳା। ଖାଲି ଏଇଠି ନୁହେଁ, ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଭକ୍ତମାନେ ଚାହିଁକି ଦେଖୁଛନ୍ତି କେତେବେଳେ ପହଣ୍ଡି ବିଜେ ହେବ, କେତେବେଳେ ପ୍ରଭୁ ଆସି ରଥାରୂଢ଼ ହେବେ, ଶଙ୍କରାଚାର୍ଯ୍ୟ ଆସି ଦର୍ଶନ କରିବେ, ଛେରା ପହଁରା ହେବ, ଘର ଘର ନାଦ କରି ରଥ ଚାଲିବ। ଏଇ ରଥକୁ ଦର୍ଶନ କରିକି ଆମେ କୃତାର୍ଥ ହେଇଯିବା। ଯେତେବେଳେ ଏଇଠି ନୃତ୍ୟ ଏମିତି ଏଇ ବଡ଼ଦାଣ୍ଡରେ ଦିନେ ନୃତ୍ୟ କରୁଥିଲେ ଭକ୍ତ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ମସିହାର କଥା, ସେତେବେଳେ ଓଡ଼ିଶାରେ ଗଜପତି ଥାନ୍ତି, ଗଜପତି ପ୍ରତାପ ରୁଦ୍ରଦେବ। ଯେଉଁ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଓଡ଼ିଶାର ସୀମା ଥିଲା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଏବଂ ସେ ସମୟରେ ତାଙ୍କର ମନ୍ତ୍ରୀ ରାୟ ରାମାନନ୍ଦ, ଆଉ ଜଣେ ମହାନ ପଣ୍ଡିତ ବାସୁଦେବ ସାର୍ବଭୌମ ପୁରୀ ସହରରେ ସବୁ ରହୁଥାନ୍ତି। ସେ ସମୟରେ ଅନେକ ଜ୍ଞାନୀ ଗୁଣୀ ଲୋକ, ଓଡ଼ିଶାର ଚିର ପୂଜ୍ୟ